ପରିବା ବିକା ଆଉ ପାଠପଢ଼ା କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଥିବ ନିଶ୍ଚୟ। ହଁ ଆଜ୍ଞା, ପରିବା ବିକା ବି ଚାଲିଛି, ପାଠପଢ଼ା ବି ଚାଲିଛି। ଅନୁଗୁଳ ସହର ଉତ୍ତରପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ହେଉଛନ୍ତି ଯମୁନା ନାୟକ। ପାଠପଢ଼ା ପ୍ରତି ତାଙ୍କର ରହିଛି ଅହେତୁକ ଆଗ୍ରହ। 2 ବର୍ଷ ବୟସରୁ ଯମୁନାଙ୍କ ବାପା ଆରପାରିକୁ ଚାଲିଯାଇଥିବା ବେଳେ ତାଙ୍କ ମା ଏକ ପରିବା ଦୋକାନ କରି ଘର ଚଳାଉଛନ୍ତି। ବଡ଼ କଷ୍ଟକର ଦୁଇ ପଇସା ରୋଜଗାର କରି ବଡ଼ କଷ୍ଟରେ ଯମୁନାକୁ ସେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇଲେଣି। ତେବେ ସ୍କୁଲରୁ ଫେରିବା ପରେ ମା ସହିତ ଦୋକାନରେ ବସି ପରିବା ବିକ୍ରି କରିଥାଏ ଯମୁନା। ସମୟ ମିଳିଲେ ସେହି ପରିବା ଦୋକାନରେ ସେ ପାଠ ପଢ଼ିଥାଏ। ଗରାଖ ଆସିଲେ ହାତରେ ନିକିତି ଧରି ପରିବା ଓଜନ କରିଥାଏ। ଗରାଖ ଚାଲିଯିବା ପରେ ପାଖରେ ରଖିଥିବା ପଢ଼ା ବହି ବାହାର କରି ପାଠ ପଢ଼ିଥାଏ ଯମୁନା। ଏହା ତାର ଦିନେ କି ଦୁଇ ଦିନିଆ କାମ ନୁହେଁ, ଏହା ତାର ସବୁଦିନିଆ କାମ। ତେବେ ଗରିବୀ ଆଗରେ ହାର ମାନିନି ଯମୁନାର ଇଚ୍ଛା ଶକ୍ତି। ପାଠ ପଢ଼ି ଭଲ ଚାକିରି କରିବ ଆଉ ମାଙ୍କର ଦୁଃଖ ଦୂର କରିବ ବୋଲି ସେ ଲକ୍ଷ୍ୟ ରଖିଛି। ତେବେ ଯମୁନାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସେ ଆହୁରି ଉନ୍ନତି କରିପାରନ୍ତା।
ମୋର ଇଚ୍ଛା ହେଉଛି ବହୁତ ପାଠ ପଢ଼ିବା ପାଇଁ। ତ ଆମର ଅସୁବିଧା ପାଇଁ ମୋ ମା ଆଗରୁ ପାଠ ପଢ଼ଉଥିଲା, ତ ଏବେ ଆମର ବାପା ନାହାନ୍ତି, ମୋ ମା ବୁଢ଼ୀ ବୟସ, ସେ ତ ମୋତେ ପାଠ ପଢ଼େଇ ପାରୁଥିଲା। ତ ଏବେ ଟିକେ ପଇସା ସର୍ଟ ହେବାରୁ ତ ମୋ ମା ମୋତେ ଏଇଠିକି ଆଣିଲା ହାରି ପାଠ ପଢ଼ିବା ପାଇଁ। ତ ମୁଁ ଚାହେଁ ମୋତେ ଟିକେ ଯିଏ ସାହାଯ୍ୟ କରନ୍ତେ ସରକାର ହେରିକା।
ତମେ ଏଇଠି ରାତିରେ କ'ଣ ପାଇଁ ଆସୁଛ? ମାଆକୁ ସାହାଯ୍ୟ?
ଆଜ୍ଞା।
କ'ଣ?
ଏଇଠି ବିକ୍ରି କରୁଛି ବି, ପାଠ ବି ପଢ଼ୁଛି।
ଆଉ ପରିସ୍ଥିତି କ'ଣ, ଆମେ ତ ପରିବା ବିକୁଛୁ। ଝିଅ ସ୍କୁଲ ଯାଉଛି ସକାଳୁ, 4ଟା ବେଳକୁ ଆସିଲେ ମୋତେ ଟିକେ ସାହାଯ୍ୟ କରୁଛି। ମୁଁ ଦିନ ସାରା ବସୁଛି ଆଉ ସେ ତ ଟ୍ୟୁସନ୍ ଯାଇପାରୁନି ପଇସା ଅଭାବରୁ। ପଇସା ହେଲେ ବି ଟ୍ୟୁସନ୍ ଯାଆନ୍ତା। ପାଠ ପଢ଼ୁଛି। ମୁଁ ତ ତାକୁ ପରିବା ବିକିକିନା କଷ୍ଟମଷ୍ଟେ କିଏ ଯାଏଁ ପଢ଼େଇ ଆଇଲି ଅଷ୍ଟମ ଯାଏଁ। ଆଉ କ'ଣ କରିବା? ଚାହୁଁଛି ସେ କେତେ ପାଠ ପଢ଼ିକିନା ମଣିଷ ହେବା ପାଇଁ।
ଆମେ ଇନକ୍ୱାରି କରିବା। ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ତାର ହେଲା ପରେ ତାର କ'ଣ ଦରକାର ଅଛି, କ'ଣ ପାଇଁ ତାର ବାଧକ ସାଜୁଛି, ତାର ବିଭିନ୍ନ ଯାହା ଏଲିଜିବଲ୍ ହେଉଛି ଗଭର୍ଣ୍ଣମେଣ୍ଟର ସ୍କିମ୍, ୱେଲଫେୟାର ସ୍କିମ୍ ସହିତ ଯଦି ପାଉନି ତାକୁ ଲିଙ୍କେଜ୍ କରାଇବା। ଆଉ ସେ ଯଦି SC ST କାଟେଗୋରୀରେ ଯାଉଛି, ତାହେଲେ ତାର କାଷ୍ଟ ସାର୍ଟିଫିକେଟ୍ ଯଦି ନଥିବ ତାର ଏନସିଓର କରାଇବା। କରିକି ତାକୁ ST SC development ଡିପାର୍ଟମେଣ୍ଟର ଯେଉଁ ରେସିଡେନ୍ସିଆଲ ସ୍କୁଲ ଅଛି, ସେଇଥିରେ ଆମେ ତାକୁ ଏନରୋଲ୍ କରାଇବା। ଆଉ ଯଦି ଏଲିଜିବଲ୍ ହେଲା, ତାହେଲେ ଆମେ ସ୍ପନ୍ସରସିପ୍ ଆସିଷ୍ଟାନ୍ସ ମଧ୍ୟ ପ୍ରୋଭାଇଡ଼ କରିବା ତାର ପାଠପଢ଼ା ପାଇଁ।